ନମସ୍କାର ବନ୍ଧୁଗଣ, ଆପଣ ଦେଖୁଛନ୍ତି ଓଡ଼ିଆ ପଣ୍ଡିତ ୟୁଟ୍ୟୁବ୍ ଚ୍ୟାନେଲ। ଆଇପିଏଲ୍ର 37ତମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ପ୍ରାରମ୍ଭିକ ବିପର୍ଯ୍ୟୟ ସତ୍ତ୍ୱେ 9 ୱିକେଟ୍ ହରାଇ 179 ରନ୍ କରିଛି। ନିଜ କଷ୍ଟ ଅର୍ଜିତ ବିଜୟ ଧାରାକୁ ଅତୁଟ ରଖିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ସୋମବାର ତିନିଟି ପରିବର୍ତ୍ତନ ସହ ପଡ଼ିଆକୁ ଓହ୍ଲାଇଥିଲା। ଟସ୍ ଜିତି ବଡ଼ ସ୍କୋର ଯୋଜନାରେ ପ୍ରଥମେ ବ୍ୟାଟିଂ କରିଥିଲା। ହେଲେ ପାୱାର ପ୍ଲେ ଭିତରେ ତିନୋଟି ୱିକେଟ୍ ହରାଇ ଘୋର ସଙ୍କଟରେ ପଡ଼ିଥିଲା। ଟ୍ରେଣ୍ଟ ବୋଲ୍ଟଙ୍କ ପ୍ରଥମ ଓଭର ଶେଷ ବଲକୁ ଛକା ମାରିବା ପ୍ରୟାସ ରୋହିତ ଶର୍ମା ଗଗନଚୁମ୍ବୀ କ୍ୟାଚ୍ ନେଇ ପ୍ୟାଭିଲିୟନ ଫେରିବାକୁ ବାଧ୍ୟ ହୋଇଥିଲେ। ଏହାପରେ 10 ବଲ୍ ବ୍ୟବଧାନରେ ଇଶାନ କିଶନ 0 ଓ ସୂର୍ଯ୍ୟକିରଣ ଯାଦବ 10କୁ ଶିକାର କରି ସନ୍ଦୀପ ଶର୍ମା ମୁମ୍ବାଇ ପାଳିକୁ ଆରମ୍ଭ ଓହ୍ଲାଇ ଦେଇଥିଲେ। ଆଗେ ହଁ, ତିଲକ ବର୍ମା 65 ରନ୍ 45 ବଲ୍, 5 ଚୌକା, 6 3 ଛକା ଓ ନିହାଲ ୱାଦ୍ରା 49 ରନ୍ 24 ବଲ୍ ଓ 3 ଚୌକା 4 ଛକାଙ୍କ ଦାୟିତ୍ୱବାନ ତଥା ଦ୍ରୁତ ବ୍ୟାଟିଂ ପାଇଁ ହିଁ ଦଳ 179ର 9 ଓଭରରେ ସମ୍ମାନଜନକ ସ୍କୋର କରିପାରିଥିଲା। ଉଭୟ ପଞ୍ଚମ ୱିକେଟ୍ ପାଇଁ 99 ରନ୍ ଯୋଡ଼ିଥିଲେ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ନିଜ ଶତକଶୀଳ ମ୍ୟାଚକୁ ସ୍ମରଣୀୟ କରି ନପାରି ପ୍ରାୟ 10 ରନ୍ ସୀମିତ ରହିଥିଲା। ରାଜସ୍ଥାନ ବୋଲିଂ ବାହିନୀର ଦୁଇ ଧୁରନ୍ଧର ସ୍ପିନର ୟୁଜବେନ୍ଦ୍ର ଚହଲ ଓ ସନ୍ଦୀପ ଶର୍ମା କିନ୍ତୁ ରେକର୍ଡ ବୁକରେ ନିଜ ନାମକୁ ସ୍ଥାପିତ କରିଥିଲେ। ମହମ୍ମଦ ନବୀକୁ କଟଆଉଟ୍ ବୋଲିଂ କରି ଚହଲ ଆଇପିଏଲ୍ ଇତିହାସର ପ୍ରଥମ ବୋଲର ଭାବେ 200 ୱିକେଟ୍ ପୂରଣ କରିଥିଲେ। ସେହିଭଳି ସନ୍ଦୀପ ଶେଷ ଓଭରରେ ତିନିଟି ୱିକେଟ୍ ନେଇ ନିଜ ଆଇପିଏଲ୍ ଜୀବନର ପ୍ରଥମ 5 ୱିକେଟ୍ ସଫଳତା ସହ ଶ୍ରେଷ୍ଠ ବୋଲିଂ ଚିତ୍ର ପାଇଥିଲେ। ଏହାପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ପଣ୍ଡିତ ୟୁଟ୍ୟୁବ୍ ଚ୍ୟାନେଲ। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।